ଗୋପାଳ ଲୋକମାନଙ୍କ ପକ୍ଷରୁ ନିବେଦନ ରଖିଲେ, ଡବଲ ଇଞ୍ଜିନ ସରକାର ଆମମାନଙ୍କର ମଇଁଷି ବିକ୍ରୟ ପାଇଁ ଅନୁମତି ଦିଅନ୍ତୁ। ଆଜି ଚହଳ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଗୋପାଳ ସମ୍ପ୍ରଦାୟର ଲୋକେ ନାହିଁ ନଥିବାର ଦୁଃଖ ଦୁର୍ଦ୍ଦଶା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏସବୁ ଘଟଣାର ସତ୍ୟାସତ୍ୟ ଘଟଣା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସର୍ବପ୍ରଥମେ କଣ୍ଡିରା ପଞ୍ଚାୟତ ନିକଟରେ ବାରୁଣା ଗାଁ ମୁଣ୍ଡରେ ମଇଁଷି ରଖିଥିବା କିଛି ଯାଦବ କୂଳର ଲୋକମାନେ। ସେମାନେ ତାଙ୍କର ମଇଁଷି ବିକ୍ରି ହୋଇପାରୁନଥିବା ସ୍ଥଳେ ଘର ଚଳିବା ପାଇଁ ଅନେକ ଦୁଃଖରେ ସମୟ କଟୁଛି ବୋଲି ଗଣମାଧ୍ୟମ ସମ୍ମୁଖରେ ନିଜର କ୍ଷୋଭ ପ୍ରକାଶ କରି କହିଥିଲେ।
ସମସ୍ୟା ଯେ ଗାଈ ମଇଁଷି ଆମର ବିକ୍ରି ହେଇପାରୁନାହାନ୍ତି। ଏଥିପାଇଁ ଆମର ବାହାଘର, ପାଠ ପଢ଼ିବା ଇତ୍ୟାଦି ଇତ୍ୟାଦି ବହୁତ କଥା କିଛି ଅଛି। ତା ଦେହରେ ପିଲା ଛୁଆ ପାଠ ପଢ଼ିବେ, ଖାଇବେ, ଖର୍ଚ୍ଚ ସବୁ କଥା, ମେଡ଼ିକାଲ ସବୁ କଥାରୁ ଆମର।
ତେବେ କ'ଣ ଦାବି କ'ଣ ରହିବ ଆପଣମାନଙ୍କର?
ଗାଈ ମଇଁଷି ସରକାର ଏଥିପାଇଁ ବିକ୍ରି କରୁନାହାନ୍ତି, ଯାଇକି ବାଟ ରହିଯାଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖୀ।
ୟାରି ଉପରେ ଝିଅ ବାହାଘର କରିମୁ, ପୁଅ ବାହାଘର କରିମୁ, ବିଭିନ୍ନ କଥା, ଘରର ଯେତେ ସମସ୍ୟା, ପିଲାଙ୍କୁ ପାଠ ପଢ଼େଇମୁ, ମେଡ଼ିକାଲ ଯିମୁ, ବିଭିନ୍ନ କଥା କରିମୁ। କରିବା ଭିତରେ ଆମେ ଏଇଥିରେ ଏତେ ଅସହାୟ ଯେ କୌଣସି ସୂତ୍ରପାତ ପାଉନୁ। ଆମର ତ ଯାହା ହେଲା, ଯେଉଁ ଗାଈ ମଇଁଷି ଦୁଇଟି ଅଛନ୍ତି, ଯେଉଁ ପଣ୍ଡା କରି ଦୁଇଟି ଆମେ ବିକ୍ରି କରିକି କି ଆମେ ପିଲା ଛୁଆଙ୍କୁ ପାଳନ କରିମୁ କି ଇଏ କରିମୁ, ୟା ଦେହରେ ବହୁତ ଅସୁବିଧା ଭୋଗ। ଆମର ଦାବି କେମିତି ଏ ଗାଈ ମଇଁଷି ଦୁଇଟି କେମିତି ବିକ୍ରି ହୁଅନ୍ତୁ, ସରକାର ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆମେ ଧ୍ୟାନ ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଧନ୍ୟବାଦ।
ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଘଡ଼ିଆମାଳ ପଞ୍ଚାୟତର ହଂସିଣା ପୋଲ ନିକଟରେ ମଧ୍ୟ କିଛି ମଇଁଷି ରଖିଥିବା ଗୋପାଳ ଭାଇମାନଙ୍କର ସମ୍ପର୍କରେ ଜାଣିବାକୁ ପାଇଥିଲୁ। ତୃତୀୟ ସ୍ଥାନଟି ଈଶ୍ୱରପୁର ପଞ୍ଚାୟତର ଦିଘି ଓ ଜମ୍ବୁ ସାଗର ପାଣିପମ୍ପ ହାଉସ୍ର ପଛପଟ ପଡ଼ିଆରେ ପହଞ୍ଚି ଯାହା ଦେଖିବାକୁ ପାଇଲୁ, ତାହା ଆମେ ସମାଜର ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହୋଇ କହିପାରିବୁ ନାହିଁ। ତେବେ ସେଠାରେ ଉପସ୍ଥିତ ଭାବେ ସିଧାସଳଖ ଭାବେ ଯାଦବ ଲୋକମାନଙ୍କ ମୁହଁରୁ ଆସନ୍ତୁ ଟିକେ ଭଲ ଭାବେ ଶୁଣିନେବା ସେମାନଙ୍କର ଦୁଃଖ ଭରା ବେଦନାର କଥା ଯାହା କୁହନ୍ତି।
ଚାଷୀମାନେ ସମ୍ଭାଳି ହେବେ, ଆମ ଘର ପାଖରେ ପହଞ୍ଚି। ଯଦି ଆପଣ ଏକଥା ନ ବୁଝିବେ, ଆମେ ଯାଇ କଲେକ୍ଟର ଅଫିସରେ ପହଞ୍ଚିବୁ। ସେଠି ଆମେ କ'ଣ ବିଚାର ପାଇବୁ?
ବିକ୍ରି ହେଇପାରୁନାହାନ୍ତି। ଆମର ପିଲା ଛୁଆ ବଡ଼ ହଇରାଣ ହେଉଛନ୍ତି। ଆମର କ୍ଷୀର ବେପାର, ମଇଁଷି ସବୁ ବେପାର ହେଇପାରୁନାହାନ୍ତି। କାହିଁକି ନା ମଇଁଷି ଧରୁଛନ୍ତି, ମୋହନ ମାଝି ଆସିଛି, ଆମର ମଇଁଷି ବିକ୍ରି ହେଇପାରୁନାହାନ୍ତି, ଧରୁଛନ୍ତି ଆମର, ଯାହାଦ୍ୱାରା ଆମ ରୋଜଗାର ବେପାର ଭୟରେ ଆସୁନାହାନ୍ତି। ରୋଜଗାର ଯାହାଦ୍ୱାରା ଆମର ପିଲା ଛୁଆ ପାଠ ପଢ଼ିବେ ଆଉ ଘର ଚଳିବ, ଆମର ଖର୍ଚ୍ଚ ମେଣ୍ଟିବ। ଯଦି ଆମ କଥା ନ ବୁଝିବେ, ଆମେ ତାଙ୍କ କତିରେ ଯାଇ ପହଞ୍ଚିବୁ।
Bureau report, PS News Bharat.